ପୋସ୍କୋ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ। ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ କରି ଜଗତସିଂହପୁର ଏରସମା ବ୍ଲକ ପାଟଣାର ବିରୋଧୀଙ୍କର ମେଳି। ଢିଙ୍କିଆ, ନୂଆଗାଁ ଏବଂ ଗଡ଼କୁଜଙ୍ଗ ପଞ୍ଚାୟତବାସୀ ପ୍ରକଳ୍ପ ବିରୋଧରେ ଜନମେଳି କରୁଛନ୍ତି। ମେଳିକୁ ସମର୍ଥନ ଜଣାଇ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଏବଂ ପୋସ୍କୋ ବିରୋଧୀ ନେତା ପ୍ରଶାନ୍ତ ପାଇକରାୟ ଏବଂ କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଢିଙ୍କିଆ ପଞ୍ଚାୟତ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ତିନି ପଞ୍ଚାୟତର ପ୍ରାୟ 1500 ଲୋକ ଏକାଠି ହୋଇଛନ୍ତି। ପ୍ରଦୂଷିତ ପାରାଦୀପ ଅଞ୍ଚଳରେ ଆଉ ଅଧିକ ପ୍ରଦୂଷଣକାରୀ ଶିଳ୍ପକୁ ସ୍ୱାଗତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ। ତାଛଡ଼ା ଶିଳ୍ପ ନାଁରେ ଲୋକଙ୍କୁ ରାଜ୍ୟ ସରକାର ଭୁଆଁ ବୁଲାଉଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରନ୍ତୁ, ପୋସ୍କୋ ସମୟର ମିଥ୍ୟା ମାମଲା ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ଆଉ ଅନ୍ୟପଟେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ଚାଲିଛି ସମାନ୍ତରାଳ ଆଲୋଚନା ସଭା। ବୈଠକରେ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଗୋଟେ ପଟେ ଆଲୋଚନା ବୈଠକ ଚାଲିଛି ଏବଂ ଏପଟେ ଜନମେଳି ଏବଂ ପ୍ରତିବାଦ ଏବଂ ବିରୋଧ ଚାଲିଛି। କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ଦାବି ମୁଖ୍ୟତଃ କଣ ରହୁଛି?
ସ୍ନିଗ୍ଧା, ଦେଖନ୍ତୁ, ଯେମିତି କହୁଥିଲେ ଆଜି ଏକ ସମୟରେ ସମାନ୍ତରାଳ ଭାବେ ଦୁଇ ଜାଗାରେ ସଭା ଚାଲିଛି। ଗୋଟେ ଜାଗାରେ ଯଦି ବିରୋଧୀ ମାନେ ମେଳି କରିଛନ୍ତି, ଯୋଉ ପ୍ରସ୍ତାବିତ ଜେଏସଡବ୍ଲ୍ୟୁ ପ୍ରକଳ୍ପ ରହିଛି, ଯୋଉଠୁ ଅଞ୍ଚଳ ପୋସ୍କୋ ଅଞ୍ଚଳ ଭାବେ ଜଣାଶୁଣା, ଯୋଉ ଅଞ୍ଚଳ ଯୋଉଠୁ ପୋସ୍କୋ ହଟି ଯାଇଛି, ସେ ଅଞ୍ଚଳରେ ପ୍ରସ୍ତାବ ରହିଛି ଜେଏସଡବ୍ଲ୍ୟୁ ପ୍ରକଳ୍ପ କରିବା ପାଇଁ, ଯୋଉଠି ସିମେଣ୍ଟ କାରଖାନା, ଷ୍ଟିଲ୍ କାରଖାନା, ପାୱାର ପ୍ଲାଣ୍ଟ ଇତ୍ୟାଦି ହବାର ଅଛି। ତାକୁ ଜୋରଦାର ବିରୋଧ ହଉଛି ଏବଂ ସେଥିପାଇଁ ତିନି ପଞ୍ଚାୟତ ଲୋକ, ଯୋଉଟା କି ହଉଛି ନୂଆଗାଁ, ଢିଙ୍କିଆ ଏବଂ ଗଡ଼କୁଜଙ୍ଗର ବହୁତ ପ୍ରାୟ 1500 ଉର୍ଦ୍ଧ୍ୱ ଲୋକ ଆଜି ଏକାଠି ହେଇଛନ୍ତି ପାଟଣାରେ। ଢିଙ୍କିଆ ପାଖରୁ ସେମାନେ ଶୋଭାଯାତ୍ରା କରି ପାଟଣା ଆସିଲେ। ପାଟଣାରେ ଗୋଟେ ସଭା କରିଛନ୍ତି ଏବଂ ସେ ସଭାରେ ଯୋଗ ଦେଇଛନ୍ତି ପରିବେଶବିତ୍ ପ୍ରଫୁଲ୍ଲ ସାନ୍ତରା ଏବଂ ପୋସ୍କୋ ବିରୋଧୀ ନେତା ଭାବେ ଜଣାଶୁଣା ଯୋଉ ପ୍ରଶାନ୍ତ ପାଇକରାୟ ଏବଂ କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ରହିଛନ୍ତି। ତ ଏଇ ଯୋଉ ଆଜି ଏ ଯୋଉ ଚାଲିଛି, ବିରୋଧ ଚାଲିଛି ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରିକିରି, ଏବଂ ପାରାଲାଲ ଭାବେ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ମିଟିଂ ଚାଲିଛି। ସେଠି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏ ଅଞ୍ଚଳରୁ ଡକାଯାଇଛି ଏବଂ ସେମାନଙ୍କର ଗୋଟି ଗୋଟି କରି ବ୍ୟକ୍ତିଗତ ଭାବେ ମତାମତ ନିଆଯାଉଛି, ଯୋଉଥିରେ କି ଯୋଗ ଦେଇଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ଯୋଗ ଦେଇଥିବାର ଖବର ଅଛି। ତ ଏଇ ଯୋଉ ଚାଲିଛି ସରଗରମ, ପାଖାପାଖି 15 ଦିନ ମାସେ ହେଲାଣି ଏ ଅଞ୍ଚଳ ପୁରା ସରଗରମ ହେଇ ପଡିଛି। ଗତ ସପ୍ତାହରେ ମଧ୍ୟ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେତେବେଳେ କି ପ୍ରଶାସନ, ପୋଲିସ ପ୍ରଶାସନ ଉପସ୍ଥିତିରେ ପାଟଣା ଗାଁରେ ଗୋଟେ ରାସ୍ତା କାମ ଚାଲିଥିଲା। ତାକୁ ବିରୋଧ କରିବା, ତାକୁ ବନ୍ଦ କରିବା ପାଇଁ ପହଞ୍ଚିଥିଲେ ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ପହଞ୍ଚିଥିଲେ, ଢିଙ୍କିଆ ଗାଁରେ ଆସି ପହଞ୍ଚିଥିଲେ। କିନ୍ତୁ ସେତେବେଳେ ପାଟଣା ଗାଁର ଲୋକମାନେ ବିରୋଧ କରିଥିଲେ, ଫଳରେ ସେଇ ଉତ୍ତେଜନାମୂଳକ ପରିସ୍ଥିତି ହୋଇଥିଲା। ସେମାନେ ବିରୋଧ କରିପାରିନଥିଲେ, ପୋଲିସ ମଧ୍ୟ ଘେରିଥିଲା। କିନ୍ତୁ ଆଜିର ଯୋଉ ସଭା ହେଇଛି, ଆଜି ସଭାରେ ଯୋଉ ପ୍ରଫୁଲ୍ଲ ସାନ୍ତରା ଯୋଗ ଦେଇଥିଲେ, ସେ ସିଧାସଳଖ କହିଛନ୍ତି ଯେ ପରିବେଶ ମଞ୍ଜୁରୀ ମିଳିନାହିଁ, ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ କାଟ ଖାଇଛି। ତେଣୁ କାହିଁକି ପ୍ରଶାସନ ଏତେ ଆନ୍ତରିକତା ଦେଖୁଛି? ରାଜ୍ୟ ସରକାର କାହିଁକି ଏତେ ଇନସିଷ୍ଟ କରୁଛି ପ୍ରଶାସନକୁ ଗୋଟେ ବ୍ୟକ୍ତିଗତ ଭାବେ ନେବା ପାଇଁ? ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ନାଁରେ କାହିଁକି ପୋଲିସ ପ୍ରଶାସନ ଲଗେଇକିରି ମିଥ୍ୟା ମକଦ୍ଦମା କରାଯାଉଛି? କାହିଁକି ସେମାନଙ୍କ ପ୍ରତି ଦମନମୂଳକ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି ବୋଲି ପ୍ରଫୁଲ୍ଲ ସାନ୍ତରା ସିଧାସଳଖ ପ୍ରଶ୍ନ କରିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ସେ ଏବଂ ନିବେଦନ ମଧ୍ୟ କରିଛନ୍ତି କେନ୍ଦ୍ର ସରକାରଙ୍କୁ ନେଇକି ରାଜ୍ୟ ସରକାର ପର୍ଯ୍ୟନ୍ତ ଯେ ଶିଳ୍ପ ନାଁରେ ଲୋକଙ୍କୁ ଯୋଉ ଭୁଆଁ ବୁଲା ହେଉଛି, ତାଙ୍କର ଯୋଉ ପ୍ରଗତି ହବା କଥା କୁହାଯାଉଛି, ସେ କଥାକୁ ସେ ଭୁଆଁ ନ ବୁଲେଇକି ଜଙ୍ଗଲ ଜମି ପଟ୍ଟା ପାଇଁ ଯୋଉ ଏ ଅଞ୍ଚଳ ଲୋକମାନେ ଦାବି କରି ଆସୁଛନ୍ତି ଦୀର୍ଘ ଦିନରୁ, ଜଙ୍ଗଲ ଜମି ପଟ୍ଟା ସେମାନଙ୍କୁ ଦିଆଯାଉ ଏବଂ ପୋସ୍କୋ ସମୟରେ ସେମାନଙ୍କ ନାଁରେ ଯୋଉ ମିଥ୍ୟା ମାମଲା ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ସେଗୁଡା ପ୍ରତ୍ୟାହାର କରାଯାଉ। ଏବଂ ଏବେ ଯୋଉ ସେମାନେ ମିଥ୍ୟା ମାମଲା କରୁଛନ୍ତି, ସେ ନେତୃତ୍ୱ ଯିଏ ନେଉଛନ୍ତି, ସେମାନଙ୍କ ପ୍ରତି ସେମାନଙ୍କୁ ଦମନ କରିବା ପାଇଁ ଯୋଉ ଭଳିଆ ପଦକ୍ଷେପ ନେଉଛନ୍ତି, ତ ସେଥିରୁ ସେମାନେ ବିରତ ହୁଅନ୍ତୁ। ନହେଲେ ଯେମିତି ପୋସ୍କୋ ସମୟରେ ଯେମିତି ଆନ୍ଦୋଳନ ହେଇଥିଲା ଏବଂ ତୀବ୍ର ହେଇଥିଲା ଏବଂ ଜେଏସଡବ୍ଲ୍ୟୁକୁ ବିରୋଧ କରିବା ପାଇଁ ଏବଂ ଏଠାରୁ ତଡ଼ିବା ପାଇଁ ସେଭଳି ବିରୋଧ କରାଯିବ, ସେମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। ଅନ୍ୟ ପକ୍ଷରେ ଯଦି ଆମେ କହିବା
ଓକେ ରମାକାନ୍ତ, ବର୍ତ୍ତମାନ ଯଦିଓ ଆଲୋଚନା ସଭା ଚାଲିଛି, ଏ ବାବଦରେ କେତେ ଦୂର ନିଷ୍କ୍ରିୟ ବାହାରୁଛି, କେତେ ଦୂର ନିର୍ଯାସ ବାହାରୁଛି ତା ଆଲୋଚନାର ଏବଂ ଯୋଉ ପ୍ରଜାମେଳି ବର୍ତ୍ତମାନ କରାଯାଉଛି କେତେ ଦୂର ତାର ସମାଧାନ କରାଯାଇ ପାରୁଛି, ତା ଉପରେ ନଜର ହେବ। ଧନ୍ୟବାଦ। ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।